ନମସ୍କାର, ମୁଁ ରାଜଲକ୍ଷ୍ମୀ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ସମାଚାର। ଅଦିନିଆ ଝଡ଼ ତୋଫାନରେ ବେହାଲ ବସଇ। ଝୁଲନ୍ତା ଅବସ୍ଥାରେ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର। ନବରଙ୍ଗପୁର ପୋଲିସର ସ୍ୱତନ୍ତ୍ର ଦଳର ଆଇପିଏଲ୍ ଜୁଆ ଆଡ୍ଡା ଉପରେ ଚଢ଼ାଉ। ମହିଳା ଗ୍ରୁପଙ୍କ ତେଲ ନିର୍ମାଣ ଶୈଳୀ ବୁଲି ଦେଖିଲେ ଗଞ୍ଜାମ ଜିଲ୍ଲାପାଳ। ଅଦିନିଆ ଝଡ଼ ତୋଫାନରେ ବେହାଲ ବସଇ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସଇ ଗାଁରେ ଅଦିନିଆ ଝଡ଼ ତୋଫାନ ଯୋଗୁଁ ସମ୍ପୂର୍ଣ୍ଣ ଗାଁ ବେହାଲ ହୋଇପଡ଼ିଛି। ନିମିଷକରେ ଛାରଖାର ହୋଇଯାଇଛି ଗାଁ। କାହାର ଆଜବେଷ୍ଟ ଉଡ଼ିଯାଇଛି ତ କାହାର ଚାଳ ଘର ଛପର ଉଡ଼ିଯାଇଛି। ଲକ୍ଷ ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଗାଁର ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ଅନେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟି ନଇଯାଇଥିବା ବେଳେ କିଛି ସ୍ଥାନରେ ତାର ଛିଣ୍ଡି ପଡ଼ିଛି। ଏପରିକି ଗାଁ ସ୍କୁଲ ଘରଗୁଡ଼ିକ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବଡ଼ ବଡ଼ ଗଛଗୁଡ଼ିକ ଉପୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଅଦିନିଆ ଝଡ଼ରେ ସ୍କୁଲର ଆଜବେଷ୍ଟ ଗୁଡ଼ିକ ମଧ୍ୟ ଉଡ଼ିଯାଇଛି। ଅଦିନିଆ ଝଡ଼ ତୋଫାନ ଏବଂ ବର୍ଷା ଯୋଗୁଁ ବସଇ ଗାଁରେ ଲୋକଙ୍କର ହୋଇଥିବା କ୍ଷୟକ୍ଷତି ସଠିକ ଆକଳନ କରାଯାଇ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ବସୋଇ କାଲି 7:30 ବେଳେ ଠିକ୍ ଘୂର୍ଣ୍ଣିଝଡ଼ ଆସିଲା। ତ ଆସିବା ପରେ ଘର ଘୁରି ଯେତେ ସବୁ ମୋଡ଼ି ମୁଡ଼ା ପକେଇଲା। ତ ଆମେ ଘର ଭିତରୁ ବାହାରିବା ପାଇଁ ବି ଚେଷ୍ଟା କଲୁ, ବାହାରି ପାରିଲୁନି। ତାପରେ ପ୍ରଶାସନକୁ କହିଲୁ ଯେ ଆମର ଘର ନାହିଁ, ଆଉ ଆମକୁ ଘର ଦିଅ। ଘର ବି ଟିକେ ବି ଦେଲେନି। ତା ଲକଡାଉନ୍ ଚାଲିଛି, ଲକଡାଉନ୍ ଭିତରେ ବି ଅର୍ଥ ସମ୍ବଳ ବହୁତ କମ୍, ଅର୍ଥ ସମ୍ବଳ କମ। ତାପରେ ବି କିଛି ବି କରିବା ପାଇଁ ଚେଷ୍ଟା କଲେ ବି ହେଇପାରୁନି। ସରକାର ପାଖରେ ନିବେଦନ ମୋର ଏତିକି ଯେ ସରକାର ମୋ ଘର ଦେଖନ୍ତୁ, ତାପରେ ମୋତେ ଆଶ୍ରୟସ୍ଥଳୀ ନିହାତି ମୋର ଦରକାର।
ପରଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ଝୁଲନ୍ତା ଅବସ୍ଥାରେ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ମୁତୁମା ଗ୍ରାମରେ ଘଟିଛି ଏକ ଦୁଃଖଦ ଘଟଣା। ଏକ ଚାକୁଣ୍ଡା ଗଛରୁ ପ୍ରେମୀ ଯୁଗଳଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ସସ୍ମିତା ମାଝୀ ସାନକୁମାରୀ ଗ୍ରାମର ଯୁଧିଷ୍ଠିର ଗଣ୍ଡଙ୍କୁ ପ୍ରେମ କରୁଥିଲେ। କିନ୍ତୁ ସସ୍ମିତା ମାଝୀଙ୍କ ବିବାହ ଅନ୍ୟତ୍ର ଠିକ୍ ହୋଇଥିଲା, ଆଉ 10 ଦିନ ପରେ ସସ୍ମିତାର ବାହାଘର ହୋଇଥାନ୍ତା। ସସ୍ମିତାର ବାପଘରକୁ ନେଇ ଖୁସିରେ ଘର ଫାଟୁଥିଲା, କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ନିଜ ପ୍ରେମର ବିରହକୁ ସମ୍ଭାଳି ନପାରି ସସ୍ମିତା ଏବଂ ଯୁଧିଷ୍ଠିର ଆତ୍ମହତ୍ୟା କରିବା ପାଇଁ ଯୋଜନା କରିଥିଲେ ଏବଂ ଉଭୟ ଗୋଟିଏ ଓଢ଼ଣୀରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ଉକ୍ତ ଖବର ପାଇ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ଉମରକୋଟରୁ ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ନବରଙ୍ଗପୁର ପୋଲିସର ସ୍ୱତନ୍ତ୍ର ଦଳର ଆଇପିଏଲ୍ ଜୁଆ ଆଡ୍ଡା ଉପରେ ଚଢ଼ାଉ, 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ସୁନା ଚେନ୍ ଜବତ। ବର୍ତ୍ତମାନ ଆଇପିଏଲ୍ ଖେଳ ଚାଲିଛି। ସେଥିରେ ସଟ୍ଟା ଲଗାଉଥିବା ବ୍ୟକ୍ତି ଗରିବ ଲୋକଙ୍କୁ ଠକି ଅର୍ଥ ଲଗାଇ ଅଧିକ ଟଙ୍କା ଫେରସ୍ତ ଦେବା ଲୋଭରେ ଜୁଆ ଖେଳ ଚାଲିଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନବରଙ୍ଗପୁର ପୋଲିସ ଏକ ସ୍ୱତନ୍ତ୍ର ଦଳ ନବରଙ୍ଗପୁର ଥାନାର ଅତିରିକ୍ତ ଥାନା ଅଧିକାରିଣୀ ପ୍ରମିଳା ବିଡ଼ିକା, ଏସ୍ଆଇ ରାକେଶ ବେହେରା ଅଚାନକ ଚଢ଼ାଉ କରି ନଗଦ 3,88,000 ଟଙ୍କା, ତିନୋଟି ସୁନା ଚେନ୍, ତିନୋଟି ମୋବାଇଲ ଫୋନ ସହିତ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଏହି ଆଧାରରେ ନବରଙ୍ଗପୁର ଥାନାରେ ମକଦ୍ଦମା ରୁଜୁ ହୋଇ ତଦନ୍ତ ଜାରି ରହିଛି।
ଥାନା ପୋଲିସ ଯେତେବେଳେ ଖବର ପାଇଲେ କି ଆମ ଟାଉନରେ ଆଇପିଏଲ୍ ବେଟିଂ ଚାଲୁଛି, ତ ସେ ଆମର ଟିମ୍ ରେଡ୍ କରିବା ବେଳେ ଏଇ ରେଡ୍ରେ 3,88,000 cash seize କରିଛି, ଆଉ ତିନିଟା ମୋବାଇଲ ଆଉ ତିନି ଗୋଲ୍ଡ ଚେନ୍ ସିଜ୍ କରିଛି। ଆଉ ଯେ ତଦନ୍ତ ଚାଲିଛି, ଭିତରେ ଯେ ବି ଏ ଗ୍ୟାଙ୍ଗରେ ଥିବ, ଯେ ସବୁ ବେଟିଂ କରୁଛି, ତାଙ୍କୁ ଜଲ୍ଦି ଧରାଯିବ।
କେତେ ଆକ୍ୟୁଜ୍ ଅଛନ୍ତି ସାର୍?
ଏବେ ତ ଗୋଟେ ଆକ୍ୟୁଜ ତ ଆରେଷ୍ଟେଡ୍ ଅଛି ଆଉ ଗୋଟେ ଫରାର ଅଛି।
ନବରଙ୍ଗପୁରର ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ମହିଳା ଗ୍ରୁପଙ୍କ ତେଲ ନିର୍ମାଣ ଶୈଳୀ ବୁଲି ଦେଖିଲେ ଗଞ୍ଜାମ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଏ ବରିଡ଼ା ଗ୍ରାମ ପଞ୍ଚାୟତରେ ମହିଳା ଗ୍ରୁପଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ତେଲ କମ୍ପାନୀକୁ ବୁଲି ଦେଖିଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ସ୍ଥାନୀୟ ମହିଳା ଗ୍ରୁପଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ନଡ଼ିଆ ତେଲ, ସୋରିଷ ତେଲ ଓ ସୂର୍ଯ୍ୟମୁଖୀ ତେଲ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହ ଲୋକଙ୍କୁ ଶୁଦ୍ଧ ଖାଇବା ତେଲ ଯୋଗାଇବାରେ ବେଶ୍ ସହାୟକ ହୋଇପାରିଛି। ରାଜ୍ୟ ସରକାରଙ୍କ ଦ୍ୱାରା ଆହୁରି ଅଧିକ ସହଯୋଗ କିଭଳି ଭାବେ ଯୋଗାଇ ଦିଆଯିବ, ସେ ନେଇ ପ୍ରୟାସ କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। ଜିଲ୍ଲାପାଳଙ୍କ ସହ ଗଞ୍ଜାମ ପ୍ରକଳ୍ପ ନିର୍ଦ୍ଦେଶକ ଆସିକା ସାଂସଦ ପ୍ରମିଳା ବିଷୋୟୀ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ସମେତ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମର ସରକାର ସହାୟତା ତରଫରୁ ଗ୍ରାମରେ 35 ଜଣ ମା' ମାନେ ମିଶି ଏଠି ଆମେ ତେଲ କାରଖାନା କରିଅଛୁ। ସରକାର ଏହା ଦେଖି ଆମକୁ 2,04,000 ଟଙ୍କା ସାହାଯ୍ୟ କରିଅଛନ୍ତି। ଏହି ସାହାଯ୍ୟ ପାଇଁ ଆମର ଜିଲ୍ଲାର କଲେକ୍ଟର ସାର୍ ଏବଂ PD sir, ଆମର BDM ସାର୍କୁ ଆମର ତରଫରୁ ଧନ୍ୟବାଦ। ଆମେ ଏଇଠି ବାଦାମ ଚାଷ କରି ତେଲ ପେଢ଼ି ପାରୁଛୁ। ଘର କାମ ବି ସାରିକି ଆସି ଆମେ 7ଟା ବେଳେ ଏଇଠି ପହଞ୍ଚି ସାରୁଛୁ।
କବିସୂର୍ଯ୍ୟନଗରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ନମସ୍କାର। ଗତ ବର୍ଷ କରୋନା ମହାମାରୀ ସମୟରେ ଆମେ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନଟିକୁ ଗଢ଼ିଥିଲୁ ଏବଂ ବହୁତ ଅଳ୍ପ ଦିନ ଭିତରେ ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏହି ସଂଗଠନ ବହୁତ ନାଁ କମେଇ ସାରିଛି, ବହୁତ ସୁନାମ ଅର୍ଜନ କରିଛି। ତ ଏଥିରେ କିଛି ଲୋକ ଈର୍ଷାନ୍ୱିତ ହୋଇ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଜନସାଧାରଣଙ୍କ ମଧ୍ୟରେ ସଂଗଠନ ବିଷୟରେ ଅପପ୍ରଚାର କରୁଛନ୍ତି। ତେଣୁ ଆପଣ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଏହା କହିବା ପାଇଁ ଚାହେଁ କି ଏଭଳି ଅପପ୍ରଚାରରୁ ଆପଣମାନେ ଦୂରେଇ ରୁହନ୍ତୁ। ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ କେବଳ ଲୋକମାନଙ୍କର ସାହାଯ୍ୟ ଏବଂ ଗରିବ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତିଆରି ହେଇଛି ଏବଂ ଭବିଷ୍ୟତରେ ଏହି କାମ ମଧ୍ୟ କରିବ।